सैंड बड़ा नहीं लग रहा मुझे, ये रसल वाइपर जैसा दिख रहा है।
ପୁରା ଛୋଟିଆ ଛୋଟିଆ, ହଁ, ପୁରା କୁନି କୁନି। ତାଙ୍କ ଦେଖି କେମିତି ଯାଉଛନ୍ତି ରେ, ବାପରେ ବାପ! ହେ ଭାଇ, କେମିତି ବଢ଼ିଆ ଦେଖାଯାଉନାହାନ୍ତି? ମାମା, କ'ଣ କରୁଛୁ? କ'ଣ କରୁଛି? ଛିଣ୍ଡେଇ ଦେଲା। ତୁ ତାତେ ଗେଲ କରୁଥିଲୁ ତାକୁ? କ'ଣ ଛିଣ୍ଡେଇ ଦେଲା? କ'ଣ ଛିଣ୍ଡେଇ ଦେଲା? କ'ଣ ଛିଣ୍ଡ ଏଇଟା ଛିଣ୍ଡେଇ ଦେଇଛି। ଆଚ୍ଛା, ଛିଣ୍ଡାଅ ତାକୁ, ଭଲ ଲାଗୁଛି। ଆଁ, ନାଇଁ ମାରିବା ତାକୁ, ସେ ଛିଣ୍ଡାଅ। ଓଇ ଶୁଣୁ, ଓଇ ଶୁଣୁ, ତା କଥା ଶୁଣୁ, ତା କଥା ଶୁଣୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏକ ତ ଇଏ ଏଡିଟ୍ କରେଇ ଦଉନି, ଏକ ତ ସିଏ ଏଡିଟ୍ କରେଇ ଦଉନି। ତା ସାଥିରେ 24 ଘଣ୍ଟା ଲାଗୁଛି, ତାକୁ ଗେଲ କରୁଛି, ତାକୁ ଖେଳୁଛି, ତାକୁ କିଛି ନା କିଛି କରୁଛି 24 ଘଣ୍ଟା। କ'ଣ କଥା କହୁଛି ସିଏ ହିଁ ବୁଝିପାରୁଥିବ, ମୁଁ ତ ବୁଝିପାରୁନି। ତାକୁ ଗେଲ କରୁଛି, ତା ସାଥିରେ ଖେଳୁଛି। ଆକୁ ଟିକେ ଦେଖନ୍ତୁ। ବାବୁନି, ବାରବୁନି, ପିଟୁ ବେ, କାନ୍ଥ ପଡ଼ିଯିବ ବେ, ଉଠ ବେ ପିଟୁ, ଉଠ ରେ ପିଟୁ, ଉଠ ରେ। କାଲି ଏଇଟା ଆମେ କରିଥିଲେ, ସେଇ ଛୁଆ ଗୁଡ଼ାଙ୍କୁ ଛାଡ଼ିଥିଲେ, ବଟ୍ ଆଜି ଆମେ ଏଇଟା ଛାଡ଼ିଛେ, ଏଇ ଚାରି ଜଣଙ୍କୁ ଯେଉଁଟା ଭିତରେ ରୁହନ୍ତି। ଏକ ତ କେଉଁଦିନ ବାହାରି ପାରନ୍ତିନି, ଆସିପାରନ୍ତିନି ବଡ଼ ଗୁଡ଼ାକ, ତେଣୁକରି ୟାଙ୍କ ପାଇଁ ବି ସୁବିଧା ହେଲା। ରାତି ଯାଏ ଏମାନେ ଏଇଠି ଖେଳୁଥିବେ, ବୁଲୁଥିବେ, ଟିକେ ସୁସ୍ଥ ବି ମଧ୍ୟ ରହିବେ। ଗ୍ରୀନ୍ ଅଛି ପାଣି, ଫିର୍ ବି ମୁଁ ପାଣି ଛାଡ଼ିଛି, କାହିଁକିନା ଟିକେ ଅକ୍ସିଜେନ୍ ଟିକେ ଯିବ। ଦୁଇ ତିନିଟି ମାଛ, ଚାରିଟି କେତେ ମରିଗଲେ ଆମର ଆକ୍ୱାରିୟମ୍ ଫିସ୍ ତକ। ପଣ୍ଡ ଫିସ୍ ମଲେନି, କିନ୍ତୁ ଆକ୍ୱାରିୟମ୍ ଫିସ୍ ଗୁଡ଼ା ମରିଗଲେ। ଫାର୍ଷ୍ଟ ଦିନ ତ ଭଲ ରହିଲେ, ସେକେଣ୍ଡ ଦିନ କ'ଣ ମାନେ ସେଇଠି କମଜୋର ହେଇଯାଇଥିଲେ ସେ ପୁରା, ଆଉ ମରିଗଲେ ଏଇଠି।
घास का।
ମୁଁ ଭାକଡ଼କୁ 3-4 ଦିନ ହେଲା ନେଇ ନାହିଁ ଜିମ୍। ସେ ଏଠି କରିଦେଇଛି ଗୋଟେ ଦେଶୀ ଜିମ୍। ଆଉ ଡମ୍ବଲ ଗୁଡ଼ା
डंबल इधर किधर रखा।
ହଁ, ତ ଏଇଠି ବାଲି ଉପରେ ସେ ଚଢ଼ି ଚଢ଼ିକିରି। ଏଇଟା କ'ଣଟା ବେ? ଆରେ, ଏଇଟା କି ଜିମ୍? ହଁ, ଏଇଥିରେ ମାରୁଛି ପୁଲଅପ୍ସ। ଆବେ, ଛିଟିଯିବ ଯଦି ଏଇଟା, ଯଦି ଯେଉଁ ହିସାବରେ ସେ କରିଛି ସେପଟେ କୁକୁର ବେଲ୍ଟରେ, ଆଉ ସେ ଯଦି ଛିଣ୍ଡିଯିବ ପୁଲଅପ୍ସଟା, ଆଉ ପଡ଼ିବ ଆସିକି ଆରି ଉପରେ, ରଡ଼୍ ଫଡ଼ ଉପରେ। ନା, ମୁଁ ଆଜିଠୁ ଜିମ୍ ନେଇଯିବି, ପ୍ରମିସ୍, ତାକୁ ନେଇଯିବି। ସେ ନହେଲେ ପାଗଳା ହେଇଗଲାଣି। ଏପଟେ ଗୋଟେ ପାଣି ବୋଟଲ, ସେପଟେ ଗୋଟେ ପାଣି ବୋଟଲ, ପାଖରେ ମିରର। କ'ଣ ମିରର ଫିରର ଦେଖିକିରି ଏସବୁ ଶୁଆ ହେଇଛି ନା କ'ଣ? ଏଠି କିସ କରୁଛ ଏଠି ତମେ? ପାଣି ବୋଟଲ ସାଥିରେ ଦୁଇଟା କ'ଣ କରୁଛ? ହଁ, ଗରମ ଲାଗିଲେ ପାଣି ପିଉଛ? ଯାହା ହଉ, ତମରି ପାଇଁ ଖଟିଆଟା ହେଇଥିଲା। ଗଛଟା ଭାଙ୍ଗିଯିବ ବୋଲି ମୁଁ ତାକୁ ଆକ୍ଚୁଆଲି ଏମିତି ବାନ୍ଧି ଦେଇଥିଲି। ମୁଁ ଭାବିଲି କ'ଣ, ମୁଁ ଗଛଟାକୁ ଝାମ୍ପୁଲିଆ କରିବାକୁ ଚାହୁଁଛି, ଆଉ କିଛି ଦିନ ପରେ ଡାଳ ଗୁଡ଼ା ଷ୍ଟ୍ରଙ୍ଗ ହେଲେ ଗଛ ଗୁଡ଼ାକ ଭାଙ୍ଗିବନି। କିନ୍ତୁ ଆଜି ମୁଁ ଦେଖିଲି। ଆରୁ ତୁ କେଉଁଠି ଦେଖିଲୁ? ଆରୁ ଦେଖିଲା ବେଳକୁ ଆଜି ବସିଥିଲା। ନାଇଁ ନାଇଁ, ଲାଗିନି ଲାଗିନି, ସେ ଭିତରେ ଥାଉ, ସେ ଭିତରେ ଥାଉ।
ये होल के अंदर गया।
ହଁ, ଆକ୍ଚୁଆଲି ଏଇ ଭିତରେ ଯେଉଁ ପୁରା ଜାମ୍ ହେଇଗଲା, ଆ ଭିତରକୁ ଆଉ ପାଣି ପଶୁନି। ମୁଁ ଆଜି ଦେଖିଲା ବେଳକୁ, ଆରୁ ଫାଷ୍ଟ ଦେଖିଲା, ମୋର ତ ବିଶ୍ୱାସ ହେଲାନି। ତାପରେ ମୁଁ ଆସି ଦେଖିଲି, ଦେଖିଲା ବେଳକୁ ଦୁଇଟି ଘର ଚଟିଆ, ଯେଉଁ ଛୋଟ ଛୋଟ ନଥାନ୍ତି, ଚାଉଳ ଫାଉଳ ଖାଆନ୍ତି, ସେଇ ଭିତରକୁ ସେମାନେ ବସାର କିଛି ଗୋଟେ ଜିନିଷ ନେଇକି ଯାଉଛନ୍ତି। ତାମାନେ ସେଇ ଭିତରେ କେଉଁଠି ସେମାନେ ବସା କରିଛନ୍ତି ମେ ବି, ଏବେ ଜଣାପଡ଼ୁନି। ଭିତରଟା ତ ପୁରା ପୁରା ଘଞ୍ଚ ହେଇଯାଇଥିବ ନା। ତାଙ୍କୁ ମିଳିଗଲା, ମୌକା ମିଳିଗଲା ଆ ଭିତରେ ଘର କରିବାକୁ। ବର୍ଷା ପାଣି ବି ପଡ଼ୁନି, କିଛି ପଡ଼ୁନି। ଏଇପଟେ କେଉଁ ପଟେ ଭିତରକୁ ଗୋଟେ ନେଇକି ଯାଉଥିବାର ମୁଁ ଦେଖିଲି। ଯାହା ହଉ, ଆମର ଏଇଟା କଲେ। ମୁଁ ଭାବୁଥିଲି ଖୋଲିଦେବି, ଅସନା ଦେଖାଯାଉଛି ଗଛ, କିନ୍ତୁ ଏମିତି ଥାଉ, ଗଛ ଗୁଡ଼ା ଷ୍ଟ୍ରଙ୍ଗ ହେଲା ପରେ ଖୋଲିବା। ଦେଖ ତ ବାବୁ, ଆକୁ ଟିକେ ଦେଖ ତ। ଏଇ, ସେଠି ମୋର ଚଢ଼େଇ ବସା କରିଛି। ଏଇ, ଯାନି ସେଠି, ଯାନି ସେଠି। ମା କୁଆଡ଼େ ହେଲା? ଆସିନି କିରେ ତ ମା? ମା କେତେବେଳେ ଆସିବ? ହଁ ରାଧାରାଣୀ, କେତେବେଳେ ତୁମର ମମ୍ ଆସିବେ? 2 ଦିନ ଯେଉଁ ବୁଲେଇକି ଆଣିଲା, କୁଆଡ଼େ କୁଆଡ଼େ ବୁଲେଇଲା? ହଁ, କାଶ୍ମୀରୀ ଫାଶ୍ମୀରୀ, ବରଫ ଫରଫ ପଡ଼ୁଛି ଯେଉଁଠି, ବର୍ଷା ବେଶୀ, ଶୀତ କାକର ସବୁ ସିଆଡ଼େ ବୁଲେଇ ଆଣିଲା। ପାର୍କ ଫାର୍କ ଅଛି ନା ନାଇଁ ଯୁଆଡ଼େ ଯାଇଥିଲୁ? ଅନେଇଛି ମା କେତେବେଳେ ଆସିବ, ପୁଣି ତା ସାଥିରେ ପଳେଇବୁ ନା? ତୁ ବହୁତ ଚାଲାକ, ତୁ ମା ସାଥିରେ କାହିଁ ତୁ ଯାଉଛୁ? ହଁ, ମୋ ସାଥିରେ ସାଙ୍ଗ ହେବୁନୁ? ହୁଁ, ମୁଁ ତୋର କ'ଣ କରିଥିଲି ଯେ ମୋ ସାଥିରେ ସାଙ୍ଗ ହେବୁନୁ? ତୁ ସବୁବେଳେ ସାଙ୍ଗ ହେବୁନୁ ହେବୁନୁ ହେଉଛୁ। ଯେତେବେଳେ ଯେତେ ପାଖକୁ ହେବାକୁ ଚାହୁଁଛି, ମୋତେ ଟିକେ ବେଶୀ ଟାଇମ୍ ହେଉନି ଏମାନଙ୍କ ସହିତ ଟାଇମ୍ ଦେବାକୁ। ଏତେ ସାରା ଜୀବଜନ୍ତୁରେ ନହେଲେ ବହୁତ ଜଲ୍ଦି ଏମାନେ ସେଥିରେ ଇଏ ହେଇଯାଆନ୍ତି। ସଫା କରିଦିଅ, ସଫା କରିଦିଅ। ସବୁ ଘାସ ଖାଇଦିଅ ଯେମିତି ମୋତେ କାଟିବାକୁ ବି ପଡ଼ିବନି, ହେଲା। ଘାସ ଛାଡ଼ିକି, ମାନେ ଗଛ ଛାଡ଼ିକିରି, ଫୁଲ ଗଛ, ଘାସ ଯେତେ ଖାଇଲେ ବି ମୁଁ ମନା କରିବି ନାହିଁ, ହେଲା। ପିଜୁଳି ଗଛଟା ଆମର ହେଇଗଲା ଏତେ ବଡ଼, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଫୁଲ ବି ଧରିଲା ନାହିଁ ସେଥିରେ। ଏ ଗୋଟେ ଏତିକି କମ୍ ଦିନରେ ଏତିକି ବଡ଼ ଗଛ ହେଲାଣି। ଏ କି ଗଛରେ ଭାଇ?
ଏତିକି ବଡ଼ ହେଲାଣି, ମୁଁ ବି ଜାଣିନି ଏଇଟା କି ଗଛ, ଏତିକି ବଡ଼ ହେଲା, ମୋଠୁ ହାଇଟ୍ ହେଇଗଲା, ବହୁତ ବହୁତ ଜଲ୍ଦି ବଢ଼ିଲା। ଆଉ ବଢ଼ୁ, ଏପଟେ ଟିକେ ଆଟଲିଷ୍ଟ ଛାଇ କରିବ, ଟିକେ ଗ୍ରୀନ୍ ଦେଖାଗଲା। ମୁଁ ସେଇଥିପାଇଁ ତାକୁ କାଟିଲିନି। ଏଇଟା ଅନାବନା ଗଛ କି ଏଇଟା ଫୁଲ ଗଛ, ମୁଁ ସେଇଟା ବି ଜାଣିନି। ଏଇକି ସବୁ ନଷ୍ଟ ଫଷ୍ଟ କରିଦେଲେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଯେତେବେଳେ କୌଣସି ଫୁଲ ଗଛ କରିଥିବ, ଯିଏ ଫୁଲ ଗଛ କରିଛି ସିଏ ଜାଣିଛି କେତେ ରାଗ ଲାଗିବ ଛୁଆଙ୍କୁ। ମୁଁ ଛୁଆଙ୍କୁ କେବେ ରାଗିନି, ବଟ୍ ଗୋଟେ ଫୁଲ ଗଛଟା ମୋର ଛିଣ୍ଡେଇ ଦେଲେ ମୋତେ ବହୁତ ରାଗ ଲାଗିଲା ସେଦିନ। ମୋତେ ରାଗ ଲାଗିଲା, ବେକାରଟା ତାର କ'ଣ ଥିଲା, ପୁଣି ପ୍ରଥମ ଫୁଲଟା, ଗଛର ପ୍ରଥମ ଫୁଲଟା। ଆପଣମାନଙ୍କର ବି ସେଇଆ ହେଉଥିବ, ମୁଁ ଜାଣିଛି। ମାନେ ଫୁଲଟା ଯେତେବେଳେ ବହୁତ ପ୍ୟାର ସେ ବଢ଼େଇଥିବେ, ମାସେ ଦେଢ଼ ମାସ ୱେଟ୍ କରିକି, ଆଉ ଗୋଟିଏ ଫୁଲ ହେଇଥିବ, ଗୋଟେ ଗୋଲାପ ହେଇଥାଉ, ଗୋଟେ ଏଇ ଗେଣ୍ଡୁ ଫୁଲ ହେଇଥାଉ, ତାକୁ ଗୋଟେ ଛିଣ୍ଡେଇ ଦେବ, ବଡ଼ କଷ୍ଟ ଲାଗେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ ରେ ଏଇଟା? କ'ଣ ହେଇଛି ଧନ? ମନ ଦୁଃଖ ତୁମର? ତୁମ ଘରୁ ବାହାର କରିଦେଇଛନ୍ତି? କିଏ ବାହାର କରିଦେଲା? ଆରୁ ଭାଇ, ଭାକଳ ଭାଇ, ନା ମୁଁ ବାହାର କରିଛି? ମୁଁ ତ ବାହାର କରିନି ତତେ। ଏମିତି ମନ ଦୁଃଖରେ କାହିଁ ବସୁଛୁ ରେ? ଗାଡ଼ି ତଳେ ଆସିକି କ'ଣ ନିଦ ଏଇଠି ମାରିଲାଣି ତତେ? ଯା ଘରେ ଶୋଇବୁ, ଜାଗା ନାହିଁ। ଇରେ ଭାଇ, ଏତେ ଜଲ୍ଦି ଏ ଛୁଆ ଫୁଟିଗଲେ? ହଁ, ଏ ଭାଇ, ଏ ଗୋଟେ ମରି ବି ଯାଇଛି। ଏତେ କମ୍ ଦିନରେ ଏଗୁଡ଼ା କେମିତି ଫୁଟିବେ? 15 ଦିନ ବି ତ ହେଇନଥିବ ରେ। ଏଇଟା ବହୁତ କମ୍ ଦିନ, ଏଇ ଯେଉଁ ଇଏ ଛୁଆ ଗୁଡ଼ା ବୋଲି ଫୁଟିଗଲେ ରେ ଭାଇ। ଏ ରସୁ, ଦେଖ ଦେଖ ଦେଖ, ବହୁତ କମ୍ ଦିନରେ ଫୁଟି ଯାଇଛନ୍ତି ଏମାନେ। ହଁ, ଇଏ ବହୁତ 15 ଦିନ କେତେ ପାଖାପାଖି ଫୁଟିଛନ୍ତି ଜମା ବି। ଇଏ ଛୋଟ ଛୁଆ, ସେ ଆର ଯେଉଁ ବେଣ୍ଟମ ଫେଣ୍ଟମର ଛୁଆ ଗୁଡ଼ା। ତ ଆମର ଏଇଟା ଟେନସନ୍ ହେଇଗଲା ରେ ବାବା। ଏଇଟା ଧ ତ ଏଇଟା ତ ଆଉ ଗୋଟେ ମରି ବି ଯାଇଛି, ଏଇଟା ଗୋଟେ ମରି ବି ଯାଇଛି। ହଁ, ଖରା ନାହିଁ, ଇଏ ବାହାରିକି ତା ଉପରେ ତା ମା ଚଢ଼ି ଯାଇଛି। ଆଉ ଦେଖି ସେଇଭଳିଆ ଅଣ୍ଡା କେତେଟା ଅଛି। ଆମେ ଯେଉଁ ସବୁଆଡ଼େ ସବୁଆଡ଼େ ଅଣ୍ଡା ଦେଲେ, ଯାହାଫଳରେ ଏଇଟା ପ୍ରୋବ୍ଲେମ୍ ହେଲା। ହୁଁ, ସେ କେଉଁ ଛୁଆ କହିଲୁ? ସେ ଯେଉଁ, ହଁ, ଏ ଭାଇ, ସାର୍ ମୁଁ ଦେଖୁଛି ଏଗୁଡ଼ା ଛୁଆ କ'ଣ। ଚାଲ ଚାଲ ଚାଲ, ଆଉ ଗୋଟେ ମରିଯାଇଛି ବା। ହଁ, ପଛରେ ଆଣି ଏ ଅଣ୍ଡାଟା ବୋଧେ ସେ ପାରା ମାନେ ବସୁଥିଲେ କି କ'ଣ। 12 ଦିନ ହେଇଥିବ କି 13 ଦିନ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଆରେ ସେଇ ଯେଉଁ ଫ୍ୟାନ୍ସି କୁକୁଡ଼ା ଗୁଡ଼ା, ତାର ଛୁଆ ଗୁଡ଼ାକ। ହଁ, ଏଡ଼ିକି ଏଡ଼ିକି ଛୁଆ। ଇଏ କେଡ଼ିକି କେଡ଼ିକି କହିଲେ, ଏଡ଼ିକି ଏଡ଼ିକି ବା। ହଁ, ଏଡ଼ିକି ଏଡ଼ିକି ଛୁଆ। ଇଏ କାଲିଠୁ ଛୁଆ ହେଲେଣି କି ଆଜିଠୁ କେମିତି ଜାଣିବା?
କ'ଣ ଶୁକ୍ରବାର ନା ବୁଧବାର ହେଇଥିଲା ଏଠି?
ଇଏ କେଉଁ ଦିନ ଦେଇଥିଲା ଆମେ ଏଇଟା?
15 ଦିନ ହେଇନି।
15 ଦିନ ବି ହେଇନି ବା।
ଏ ପାରା ବସୁଥିଲେ।
ପାରା ବସୁଥିଲା, ଆମେ ଦେଇଦେଲେ। ସେ ପାରାର ସେଠି ଅଧା ଗରମ କରିଦେଇଥିଲେ, ଗରମ ଦିନ ବୁଝିପାରୁଛୁ, ସେ ଟେମ୍ପରେଚର ଅଲରେଡ଼ି ଛୁଆ ହେଇଯାଇଥିଲେ। ଆଚ୍ଛା, ତାକୁ ଗୋଟେ ଜାଗାରେ ରଖ, ଗୋଟେ ରିଙ୍ଗ କରିବା। ମୁଙ୍ଗୁ ମୁଙ୍ଗୁ ଚୁଙ୍ଗୁ ଚୁଙ୍ଗୁ, ତୁମେ କେତେ ଛୋଟିଆଟେ ହେଇଛ, ତୁମ ଆଖି ଖୋଲିଛ ଏବେ ମୁଁ ଜାଣିବିନି ତମେ। ଇଏ ପୁଣି କ'ଣ ମିକ୍ସ ହେଇଛନ୍ତି କି ବଡ଼ ହେଲେ କେମିତି ହେବେ ସେତିକି ବି ଜଣା ନାହିଁ। ଫାଇନାଲି ଏତେ ଦିନ ରହିଲା ପରେ ଆଜି ଆମ ଲିଓ ଆମକୁ ଛାଡ଼ି ପଳେଇବ, ପଳେଇବ ଆଜି। ଆଜି ତାର ଲାଷ୍ଟ ଦିନ। ସ୍ନୁପି ଏଇଟା ବଦଳିଗଲା, ଏଇଟା ଚେହେରା ବି ହେଇଗଲା, ଏଇଟା ମୋଟା ହେଇଗଲା, କିନ୍ତୁ ଏଇଟା କାହିଁ ପୁରା ଛୋଟ ଅଛି ଆଜି। ଆଉ ଏଇଟା ପଳେଇବ ଆଜି। ବାବୁନି, ଅଏଲ୍ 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 କର। ତୋର କାହିଁ ଛୋଟ ଅଛି ଗୋଡ଼? କ'ଣ ହେଲା ତୋର? ଭାଙ୍ଗି ଭୁଙ୍ଗା ଗଲା ନା କ'ଣ ଗୋଡ଼ଟା? ଗୋଡ଼ ବି ମଧ୍ୟ ଆଜି ଛୋଟ ଅଛି, ଗୋଡ଼ ଲଗେଇ ହିଁ ପାରୁନି। ବଟ୍ ମୁଁ ଜାଣିନି କ'ଣ ହେଇଛି ତା ଗୋଡ଼, ଆଉ ଦେଖିବାକୁ ତାକୁ ପଡ଼ିବ। ତାକୁ ଆଜି ପଠେଇଦେବା। କ'ଣ ଭାବିଲେ ପଠେଇଦେବି ସବୁଦିନ ପାଇଁ ସତ ସତିକା? ନାଇଁ ମ, ସେଇଟା ମୋ ଛୁଆଟା। ରାଗି ହଉ, ରାଗି ହେଇଛି ବୋଲି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ନା ନାଇଁ? ଆଉ ସବୁ ଡଗ୍ ମାନେ ଯଦି ମୋର ସାଧାରଣିଆ ହେଇଯିବେ, ତାହେଲେ ମୋତେ କ'ଣ ଭଲ ଲାଗିବ? ଆକ୍ଚୁଆଲି ଇଏ ଆଜି ଯିବ ବଡ଼ବିଲ, ଇଏ ବଡ଼ବିଲ ଯିବ ତାର ହେୟାର କଟ୍ ପାଇଁ। ଆଉ ତା ଯେଉଁ ବନଜ୍ୟୋତ୍ସ୍ନା ଦିଦି ଅଛନ୍ତି, ତାଙ୍କ ନନା ଆସୁଛନ୍ତି, ଭୁବନେଶ୍ୱର ଯାଇଥିଲେ, ସିଏ ଏପଟେ ରିଟର୍ଣ୍ଣ କରୁଛନ୍ତି। ତାଙ୍କ ହାତରେ ମୁଁ ପଠେଇଦେବି ଲିଓକୁ, ସିଏ ତାର ଚୁଟି ଫୁଟି କଟ୍ କରିକି ରଖିଥିବେ। ମୁଁ କାଲି ତାକୁ ଯାଇକି ନେଇ ଆସିବି। ଛୋଟଉଥିଲୁ, ଏଇନା ଠିକ୍ ହେଇଗଲା ତୋର। ଲିଓ ଅଇଲୁ, ଆ ଡନ୍, ଆ ଯିବୁ ଭାରି, ପଳା, ଆ ପଳା ଆ। ଗୋଡ଼ ଲଗେଇଲାଣି। ମୁଁ ଭାବୁଛି ଛୋଟ ଥିଲା, ଗୋଡ଼ଟା କ'ଣ ହେଇଗଲା ବୋଲି। ନାଇଁ ରେ, ଗୋଡ଼ଟା ଲଗେଇଲାଣି, ଛୋଟ ହେଉଛି ଟିକେ, କିନ୍ତୁ କେଉଁଠି ଗୋଟେ ମାଡ଼ ହେଇଯାଇଥିବ କି କ'ଣ ହେଇଥିବ, ଦୌଡ଼ି କେଉଁଠି କାମୁଡ଼ା କାମୁଡ଼ି ହେଇଯାଇଥିବେ। ସେ ତ ରାଗିଟା, ସିଏ ଆକ୍ଚୁଆଲି ପଛରେ ତାର ଲାଗିଛି କଣ୍ଟିନ୍ୟୁଅସଲି ଏଇ ମ୍ୟାକ୍ସିର ପଛରେ, କାହିଁକିନା ମ୍ୟାକ୍ସିର ଆସିଛି। ମୁଁ କିଛି କହୁନି। ଦେଖ ବାପା, ଗୋଟେ ସହିବାର ବି ଶେଷ ସୀମା ଥାଏ, ହେଲା? ମୋତେ ଏତେ ବି ବାଧ୍ୟ ତୁ କରନି ତୋତେ ଗାଳି କରିବାକୁ, ମାରିବାକୁ, ହେଲା? ମାରି ପକେଇବି ତୋତେ, ହେଲା? ମୁଁ ଡରି ଡରିକି ଧରୁଛି ତାକୁ। ଚାଲ ଚାଲ।
ଏଇଟା ଆମକୁ ମାନେ ଏଇଟା ଗୋଟେ କି କେମିତି ଆମ ବେଳାକୁ ଏଇଟା ଚେନ୍ଟା ତା ଦେହରେ ଲଗେଇ ଦେଇଛି, ସେତିକି ବହୁତ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଆକ୍ଚୁଆଲି ଏବେ ଆସୁଛନ୍ତି ସେ ଅଙ୍କଲ, ତାଙ୍କ ଯେଉଁ ଦିଦିଙ୍କ ନନା, ତାକୁ ମୁଁ ଦେଇଦେବି ଆଜି ତ, କାଲି ଯାଇକି ମୁଁ ଆଣିଦେବି। କାଲି ଭିତରେ ସେ ତାର ଚୁଟି ଫୁଟି ବନେଇ ଦେଇଥିବେ, ମୁଁ ଯାଇ କାଲି ଆଣିଦେବି। ତାଙ୍କର ଯେହେତୁ ଏତେ ଦିନର ଏକ୍ସପିରିଏନ୍ସ, 20-30 ବର୍ଷର ଏକ୍ସପିରିଏନ୍ସ, ଆଉ ତାଙ୍କ ପାଖରେ ସେମିତି ସାଜ ଅଛି ବା ସବୁ ଜିନିଷ ଅଛି ଯେଉଁଥିରେ ସେମାନେ ଏଇଟା କରିପାରିବେ। ମୋ ପାଖରେ ସେମିତି ନାହିଁ। ମୁଁ ବି ୟାକୁ ଟର୍ଚର୍ ଦେବାକୁ ଚାହୁଁନି। ଜବରଦସ୍ତି ଧରିକି ବି କାଟିପାରିବି ମୁହଁରେ ମାସ୍କ ବାନ୍ଧିକିରି, କିନ୍ତୁ ଇଏ ଯେଉଁ ଧରଣର, ଇଏ ବହୁତ କଷ୍ଟ କରିବ ବହୁତ। ଟିମୁକ ଇଏ କ'ଣ ଛାଡ଼ିକି ତାକୁ ଯାଉଛି? ସେ ତାକୁ ତାକୁ ବୟଫ୍ରେଣ୍ଡ ଭାବୁଛି। ବେ ଟିଆଁ, ତୋର ତାର ଛୁଆ ହେଲେ ବହୁତ ଅସନା ଦେଖାଯିବ। ତାର ଆକ୍ଚୁଆଲି ଏଇଟା ଥାର୍ଡ଼ ଟାଇମ୍ ହିଟ୍ ଆସିଛି ଆମ ମ୍ୟାକ୍ସିର, କିନ୍ତୁ ଭଗବାନଙ୍କ ଦୟାରୁ ଯାହା ହଉ ସେ ମେଡ଼ିସିନ ଦେଲେ, ଯେଉଁ ଫିଟ୍ସ ଟାଇପ୍ର କିଛି ଥିଲା, ସେ ତାର ଭଲ ହେଇଗଲା, ଆଉ ନାହିଁ। 2-3 ମାସ 4 ମାସ ହେଲା ତ ମୁଁ ଦିନେ ବି ଦେଖିନି, ତାମାନେ ଭଲ ହିଁ ହେଇଗଲା। ଆମେ ତ ଦିନେ ତାକୁ ହାତ ମାରି ପାରିଲେନି ସ୍ନୋପିକୁ। ଇଏ ଭାଇ ଦୁଇ ଜଣ ଆମ ଘରକୁ ବୁଲିବାକୁ ଆସିଥିଲେ, ତାଙ୍କ ସାଥିରେ କେମିତି ମିଶେଇ ଯାଉଛି, ଖେଳୁଛି ଜାଣିଲେ। ଇଏ କି ଆଶ୍ଚର୍ଯ୍ୟ ଧରଣର କଥା! ମୁଁ ତ ଏତିକି ତା ନା ହେଟା ବୁଢ଼ାଟା ବଟ ତମ ସାଥିରେ ଏଇ ଛୁଆଟା ଚିହ୍ନିଛି, ଖେଳୁଛି। ମୁଁ ସେୟା ଭାବୁଛି କେମିତି ମୋତେ ଦେଇଥିଲା କାମୁଡ଼ିରେ ବାପୁ ଏଇଟା, ଏଇ ଛୋଟିଆଟା, ବଟ୍ ତମ ସାଥିରେ ଖେଳୁଛି, ବଢ଼ିଆ ଖେଳୁଛି କିନ୍ତୁ। ଆରେ ବା, ତମକୁ ତ ପସନ୍ଦ ଆସିଗଲା ସେ। କେହି ସେ କିଛି ନାହିଁ, ସେ ସବୁ ଖେଳିବେ। ତ ଉଠି ପୁଟି ଗଡ଼ି ପୁଡ଼ିକିରା ଖେଳୁଛି ତମ ଦେହ ସାଥିରେ, ଆଉ ମୋତେ କାହିଁ କାମୁଡ଼ୁଥିଲ? ପ୍ରଥମ ପ୍ରଥମ ଆସିଥିଲା ସେଥିପାଇଁ, ଏବେ ତ ପୁରା ମିକ୍ସିଂ ହେଇଗଲାଣି। ସେ କହୁଛନ୍ତି ଟିକେ ଫଟୋଟା ସାର୍, ଟିକେ ଫଟୋଟା ମାରିଦିଅ। ଆମର ମୁଁ ମାରିଦେଉଛି ଫଟୋଟା। ଆଉ ବାସ୍, ଆମର ତ ଏଇଆ। ଆଉ ଆମର ତ ସକାଳ ପାଇଲେ ଫଟୋ, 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 ଫଟୋ। ପିଟୁ ଆମର ଫଟୋ ଉଠେଇ ଉଠେଇ ପାଗଳ ହେଇଯିବ, ମୁଁ ବି ଫଟୋ ଉଠେଇ ଉଠେଇ ପାଗଳ ହେଇଯିବି। ହେଁ, ସିଏ ବହୁତ ରାଗି, ତା ପାଖକୁ ଜୀବନରେ ପୁଅ। ଆମ ଘରେ ଏତେ ଅଣ୍ଡା ହେଉଛି, ଦେଖ ତ ଅଣ୍ଡା କେଉଁଠି ରଖାହେଇଛି। ଆଜି ଆମର ହିରୋ ଗାଧେଇଛନ୍ତି, ତେଣୁ ଗାଧେଇଛନ୍ତି ବୋଲି ତାକୁ ଆଉ ମୁଁ ପାନିଆ ମାରିକୁ ଭୁଲି ଯାଇଛି। ଗାଧେଇ ତ ଦେଇଛି, କିନ୍ତୁ ପାନିଆ ମାରିଲେ ସିନା ଚୁଟିଟା ଖୋଲିଯିବ, ଭଲ ଦେଖାଯିବ। ବାଳୁଙ୍ଗା ମଝିରେ ଏତେ ଝଡ଼ି ଯାଇଥିଲା, ଏତେ ଅସନା ଦେଖାଯାଉଥିଲା। ଜର୍ମାନ ସେପଟ ନା ନର୍ମାଲ, କିନ୍ତୁ ଏବେ ପୁଣି ସାଇଜ୍ ହେଇଗଲା ଖାଇ ପିଇକି। ଏମାନେ ମୋର ଆସିକି ପହଞ୍ଚିଛନ୍ତି ଭାଇମାନେ ମୋର, ଏତେ ସାରା ଭାଇମାନେ। କେଉଁଠୁ ଆସିଛ ରେ ଭାଇମାନେ? ଅନୁଗୁଳ। ଏତେ ବାଟରୁ ବୁଲିବାକୁ ଆସିଛ ଆମ ଜୁକୁ? ଯାହା ହଉ, thank you. ଏତେ ବାଟରୁ ଆସିଛ, thank you ସମସ୍ତଙ୍କୁ, thank you ଜଣ ଜଣ କରି। ଯାହା ହଉ, ଏତେ ଦୂରରୁ ଆସିଛ ଆଉ ବୁଲୁଛ, କେମିତି ଲାଗିଲା? ରିଅଲ୍ ଭଲ ଲାଗେ ୟା କ୍ୟାମେରାରେ? ବିଶ୍ୱାସ କରିପାରୁନ କାହିଁକି? ଏଗୁଡ଼ା ବୁଲିବାକୁ ଏମିତି ଦେଖିଲେ ଭଲ ଲାଗୁଛି ନା କି? ତାପରେ ତୁମେ ଠିକ୍ ଟାଇମ୍ଟାରେ ଆସିଛ। ଏଇ ଟାଇମ୍ରେ ସବୁ ବାହାରେ ବୁଲୁଥାନ୍ତି ଆମର, ହେଲା। ଲୋକମାନେ କ'ଣ କରନ୍ତି, ଆସନ୍ତି 2ଟା 3ଟା ଖରା ବେଳଟାରେ, ଯାହାଫଳରେ ସେଇଟା ଖରାଟାରେ କ'ଣ ଜୀବଜନ୍ତୁ ବାହାରିବେ କି? ବାହାରିବେନି ଯେଉଁଟା। ହଁ, ନା ସିଏ ଜମା ଖରାବେଳେ ବାହାରିବେ ହିଁ ନାହିଁ, ହେଲା। ତେଣୁକରି ଅସୁବିଧା ଲାଗେ, ଆଉ ବାହାରନ୍ତିନି, ଲୋକ ଦେଖିବେ କ'ଣ? ଏମାନେ ମୋର ଅନୁଗୁଳରୁ ଆସିଛନ୍ତି, ମୋ ପାଇଁ ଗିଫ୍ଟ ଆଣିଦେଇଛନ୍ତି। ଏ ଗିଫ୍ଟଟା ମୋତେ ଆକ୍ଚୁଆଲି ଭଲ ଲାଗିଲା, ପସନ୍ଦ ଲାଗିଲା। ଲାଇଭ୍ ଗିଫ୍ଟଟା। କି ଗଛଟା? ଜାମୁକୋଳି ଗଛଟା ନାଇଁ, ବଟ୍ ଏଇଟା ମଡ଼ର୍ଣ୍ଣ ଜାମୁକୋଳି ବୋଧେ, ଥାଇ ଜାମୁ ନା? ଏଇଟା ବଡ଼ ବଡ଼ ହେବ, ଏଇଟା ବଡ଼ ବଡ଼ ହେବ ଆମ ଯେଉଁ ନର୍ମାଲ ଜାମୁଠୁ। ହଁ, ଏଇଟା ବାବାରେ, ଥାଇ କେଜି 10 ଜାମୁନ। କେଜି 10 ବୋଲେ 10 କେଜିଆ ଗୋଟେ ହେବ?
ନା, 10ଟାରେ କେଜିଟେ।
10ଟାରେ କେଜିଟେ। ଏ ଗଛଟାକୁ ନିହାତି ମୋତେ ବଞ୍ଚେଇବାକୁ ପଡ଼ିବ। ଏଇଟା ବାବା ଦେଖୁଛ ତ।
ଭାଇ, ଆପଣ ୟାକୁ ଠିକରେ ରଖିବେ, ଆର ବର୍ଷ ଖାଇବାକୁ ଆସିବୁ।
ହଁ, ଆର ବର୍ଷ, ଏ ବର୍ଷକ ଭିତରେ ଫଳିବା ବି ଦରକାର ନା। ଆଉ ଏଇଟା ଗୋଟେ ଆମ୍ବ ଗଛଟେ ବି ମଧ୍ୟ ଆଣିଛନ୍ତି। Thank you, thank you, thank you so much. ବଢ଼ିଆ ସୁନ୍ଦର ବୁଲନ୍ତୁ, ଆରାମରେ ବୁଲନ୍ତୁ, ଯେତେ ସମୟ ସ୍ପେଣ୍ଡ କରିବାର ଅଛି ଜୀବଜନ୍ତୁଙ୍କ ସହିତ ସ୍ପେଣ୍ଡ କରନ୍ତୁ, ତାପରେ ଯିବେ, ହେଲା। ସବୁ କିଛି ସହି ହେବ। ଏମାନେ ସନ୍ଧ୍ୟା ଆଗରୁ ଯଦି ତୁମେ ଖାଇବାକୁ ନ ଦେଇଛ, ସେ ତୁମକୁ ଖାଇଦେବେ ଏ ଚାରିଟା ସନ୍ଧ୍ୟା ହଉ ହଉ, କାହିଁକିନା ରାତି ସାରା ସେମାନେ ଖାଆନ୍ତିନି ନା। ସନ୍ଧ୍ୟା ହଉ ହଉ ତାଙ୍କୁ ଦରକାର ନିହାତି ଖାଇବା। ଯିଏ ନେନି ହାଉ ତାଙ୍କୁ ସନ୍ଧ୍ୟା ହଉ ହଉ ଖାଇବା ଦରକାର। ଯାନି ବାହାରେ ଉଡ଼ନି ରେ, ଏଠିକା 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 ଏଠିକା, ନେ ନେ ନେ। ହଁ, ଭିତରେ ଯା, ଭିତରେ ଯା। ଏ ଚିଆଁଟା ବେଶୀ ଉଡ଼ି ଯାଉଛି। ସନ୍ଧ୍ୟା ହଉ କ'ଣ ରାତି ସାରା ସେମାନେ ଉପାସ ରହନ୍ତି, ରାତି ସାରା ଆଉ ଖାଇବା ମିଳିବାର ନାହିଁ। ଖାଇଦିଅ, ଖାଇଦିଅ। ସନ୍ଧ୍ୟା ହେଲେ ଏମିତି ମୁଣ୍ଡ ଖରାପ କରିବେ ଯେମିତି ତାଙ୍କୁ କେଇ ବର୍ଷ ହେଲା କେହି ଖାଇବାକୁ ଦେଇନାହାନ୍ତି। ବଣିଟିଏ ମାଉସୀ ଦେଇଥିଲା ଏଇ 2 ଦିନ ତଳେ, କିନ୍ତୁ ଆଜି ସେ ଏକ୍ସପାୟାର କରିଗଲା। କାହିଁକିନା ଏକ ତ ଦୁଇଟାକ କାମ ଗୋଡ଼ କାମ କରୁନଥିଲା, ବଡ଼ ଥିଲା, ଆଡଲ୍ଟ ଥିଲା, କିଛି କିଛି ଡିଜିଜ୍ରେ ଇଏ ବୋଧେ ଥିଲା, ଯାହାଫଳରେ ବଞ୍ଚେଇ ପାରିଲେନି। ବାକି ଗୁଡ଼ା ଦେଖ ବଞ୍ଚିଗଲେ, କିନ୍ତୁ ଏଇଟା ବଞ୍ଚି ପାରିଲାନି। ଧୀରେ ଧୀରେ କମଜୋର ହେଇଗଲା, ଝାଡ଼ା ଟାଇପ୍ର କିଛି ଗୋଟେ ହେଲା, ତ ଗୋଡ଼ ଦୁଇଟା ପୁରା ପାରାଲାଇଜ୍ ହେଇଗଲା, ବଞ୍ଚିଲାନି, ମରିଗଲା। ଛୋଟ ବଣିଟା ବୋଧେ ଗଳି ପଡ଼ିଥିଲା, ମାନେ ଶେଷ ଷ୍ଟେଜ୍ରେ ଥିଲା କି ବୁଢ଼ା ହେଇଥିଲା କି କ'ଣ ହେଇଛି ଭଗବାନ ଜାଣେ। ମୁଁ ତ ଚେଷ୍ଟା କଲି, ସେମାନଙ୍କୁ ଯାହା ଖାଇବାକୁ ଦେଉଛି ଏମାନଙ୍କୁ ୟାକୁ ବି ମଧ୍ୟ ସେଇଆ ହିଁ ଖାଇବାକୁ ଦେଲି, ବଢ଼େଇବାକୁ ଚେଷ୍ଟା କଲି, କିନ୍ତୁ ବିଚରାଟା ମରିଗଲା। ଆରେ ଏତିକି ଥିଲା ଲାଇଫ୍, ଏତିକି ଥିଲା ଆର ଦିନ। ରଟିଆ, ସତ କହିବୁ, କିଏ କାହାକୁ କାମୁଡ଼ିଲା ତମ ଭିତରେ? ତମେ ତ ଏଇଠି ଦୁଇଟାକ ଅଛ, କିଏ କାହାକୁ କାମୁଡ଼ିଲା? କିଏ? ତୁ କାମୁଡ଼ିଛୁ? ମୁଁ ଜୋରସେ ଦୌଡ଼ିକି ଆସିଲି, କିଏ କାହାକୁ କାମୁଡ଼ିଲା? କିଏ ତୁ କାମୁଡ଼ିଲୁ କାହାକୁ ନା ତତେ କାମୁଡ଼ିଲେ? କେହି ତ ଗୋଟେ କାମୁଡ଼ା କାମୁଡ଼ି ହେଇଛ। ମୁଁ ଆଇଲା ବେଳକୁ ସବୁ ଶାନ୍ତ ହେଇଯାଉଛ। କିଏ କାମୁଡ଼ୁଛି କାହାକୁ? ସତ କହିବ, କିଏ କାହାକୁ କାମୁଡ଼ୁଛି? ତମ ଭିତରେ କିଏ କାହାକୁ କାମୁଡ଼ିଛି? କେହି ନାହିଁ? ଏତେ ଭଦ୍ର ପିଲା ଗୁଡ଼ାକ। ହଁ, ତମେ ଯିବ ସବୁ ସେ ଘରକୁ, ହେଲା। ରଟିଆ, ତୁ ଇଆଡ଼େ ପଳାଏ। ରଟିଆ, ତୁ ପଳେଆ। ମୋତେ ଲାଗୁଛି ତୁ ବଡ଼ଟେ ହେଇଗଲୁଣି, ଆଙ୍କ ସାଥିରେ ରହିବା ଯୋଗ୍ୟ ତୁ ନୁହେଁ, ତୁ ଅଯୋଗ୍ୟ, ତୁ ବାହାରକୁ ଆ। ଟିମା, ତୁ କେଡ଼ି ବଡ଼ ଅଛୁ, ତୋ ଭାଇ କେଡ଼ି ବଡ଼ ହେଲାଣି ଦେଖେ। ଟିମାରେ, ତୋର ଭାଇର ଗୋଟେ କାନ ସିଧା ହେଇଛି, ଗୋଟେ କାନ ସିଧା ହେଇନି। ଟାଇମ୍ ଲାଗିବ ତାକୁ ଟିକେ ସିଧା ହେଇତେ ହେଇତେ, ଆଉ ଟିକେ ଟାଇମ୍। ନାଇଁ ନାଇଁ, ଏଇଠି ଖେଳୁଥା, ତମେ ଖେଳୁଥା। ଲାଇଗରର ଘର ଏଇ ଦୁଇଟା ନେଇଯାଇଛନ୍ତି। ଲାଇଗର ସେଦିନଠୁ ବାହାରେ ବୁଲୁଛି, ସିଏ ବି ଇଏ ହେଇକି। ବଟ୍ ଫ୍ୟାନ୍ ଆମର ଆସିଥିଲା ଇଣ୍ଟରନେଟ୍ରୁ, ଗୋଟିଏ ଖରାପ ହେଇଗଲା। ଭାଇଙ୍କୁ ମୁଁ ଆଜି ଫୋନ୍ କରିବି, କାରଣ ଗୋଟେ ଫ୍ୟାନ୍ ତ ୱାରେଣ୍ଟିରେ ଥିବ। ଭାଇ ଜଣେ ପିନାକୀ ଭାଇ, ସିଏ ଦେଇଥିଲେ, ସେ ୱାରେଣ୍ଟିରେ ଖରାପ ହେଇଗଲା। ମାନେ ମଧ୍ୟ ଲାଇଟିଂରେ କି କେଉଁଥିରେ ଖରାପ ହେଇଗଲା। ଏଇ ତ ଠିକ୍ ଅଛି ଦୁଇଟା। ଡୁଗୁରେ, ତୁ କେବେ ତ ହେଲେ ଖେଳ ଆମ ସାଥିରେ। ନାଇଁନି, ହଁ, ଖାଲି ଗେଁ ଗେଁ ହବ, ଆଉ କ'ଣଟା ଅଛି? ଡେଭିଲ୍, ଆଇଲୁ ଆଇଲୁ, ଏଠିକା ପାଖକୁ ଆସିବୁନି? ଆସିବୁନି? ହଁ, ଆସିବୁନି ତମେ? ଭାଇମାନେ ଆସିଥିଲେ, ଏଇଟା ଏତେ ଦୂରରୁ ଆସିଥିଲେ, ଆଣିକି ଛୋଟିଆ ଗିଫ୍ଟ ଦୁଇଟା ପଳେଇଲେ। ଆକୁ ମୋତେ ସିଲେକ୍ଟ କରିବାକୁ ପଡ଼ିବ କାଲି। କାଲି କେଉଁଠି ଆମେ ଏ ଗଛ ଦୁଇଟି ପକାଇବା, କାରଣ ଆମକୁ ମାଟି ହିସାବରେ ବି ପକାଇବାକୁ ପଡ଼ିବ। ଏଇ କର୍ଣ୍ଣରରେ କେଉଁଠି ପକାଇଲେ ଏ ଗଛ ଦୁଇଟା ଭଲ ଫଳିବ, କାହିଁକିନା ଏଇ ମାଟିଟା ବହୁତ ଭଲ। ତ ଏବେ ବର୍ଷା ଦିନ ବଞ୍ଚିଯିବ। ଜାମୁ ଗଛଟା ତ ବଞ୍ଚେଇବାର ଅଛି ମୋତେ। ଜାମୁ ଗଛଟା କେଉଁଟା କେଉଁଠି ଭାବୁଥିଲି କି ଜାମୁ ଗଛଟା ଆଣିଥିଲେ ହେଇଥାନ୍ତା। ମୋତେ ତ ଦରକାର ନାହିଁ ତକିଆ, ଆଉ ମୋତେ ତ ଦରକାର ନାହିଁ ତକିଆ ନା କି ମାମା?
इतना क्यों गेल हुआ स्नोपी?
ହଁ ତ, ମୁଁ ସେୟା ଭାବୁଛି, ତାଙ୍କ ସାଥିରେ ସ୍ନୋପି ବହୁତ ଗଲା।
मेरे साथ सभी खेलता है थोड़ा थोड़ा सा।
ଆବେ ଆବେ ପଡ଼ିଗଲେ ରେ। ଆରେ ମୋର ମୂର୍ତ୍ତି ତ ପକେଇବ ମୁହଁରେ ତୁ। କହ ହେ ହେ ହେ, ଉଠ ରେ, ଉଠ ରେ।
ठीक कर दीबो, ठीक ठीक।
ଆବେ ଆବେ, ରଟିଆ ସେଦିନ ସେମିତି କରିଥିଲା, ତୁ ଆଜି ଏମିତି କରୁଛୁ, ତୁ ଆଜି ଏମିତି କରୁଛୁ। ଉଠ ଯା। ଆବେ ମୋ ମୁହଁ ବେଟା, ଉଠୁ। ଆବେ ପେଟ, ଆବେ ଉଠ ରେ।
ବାବୁ, କାଲି ମତେ କିଏ କାମୁଡ଼ି ଦେଲା?
ଏଇ ବେ, ଯା ବେ ତଳକୁ। ଏ ଛି, ଏ ଛି ରେ, ଜାଣି ଶୁଣିକି ରେ ମୁଁ ମରିଗଲି। ମତେ ବଞ୍ଚାଅ, ମତେ ବଞ୍ଚାଅ। ଭାଇ ପଡ଼ିଗଲା, ମୋ ମୋବାଇଲ ପକେଇଦେଲା ଭାଇ, ମୋ ମୋବାଇଲ ପକେଇଦେଲା ଏକାଥରେ। ଆମ ଘରେ ଏଇଟା ବି ରହିଲେଣି ଝିଟି ପିଟି। ତୁମେ ବି ପେଟ୍ ହେଇକି ରହିଯିବ। ତମର ବି ଗୋଟେ ଆର ବି ଗୋଟେ ନାମକରଣ କରିବା ଆମେ। ଆମର ଆକ୍ଚୁଆଲି ଏତେ ପୋକ ହେଉଛନ୍ତି ରାତିରେ, ବାପରେ ବାପ, ବହୁତ ପୋକ ମ। ସେଥିପାଇଁ ମୁଁ ଏ ଲାଇଟ୍ ଗୁଡ଼ା ବନ୍ଦ କରିଛି, କେବଳ ଏ ହାଲୋଜିନ୍ଟା ଆଉ ସେଇ ହାଲୋଜିନ୍ଟା, ବାହାର ହାଲୋଜିନ୍। କିନ୍ତୁ ପୋକ ଦେଖନ୍ତୁ, କେତେ ସାରା ପୋକରେ, ବାପରେ ବାପ। ଏ ପୋକ ଗୁଡ଼ା ମୁଁ ଏବେ ଗାଈଟା ଦୁଇଁବାକୁ ଆସିଛି, ମୁଁ ଭାବୁଛି ଗାଈ କେମିତି ଦୁଇଁବି। ଆଜି ଭାଇ ଜଣେ ଆମକୁ ଗିଫ୍ଟ କରିଛନ୍ତି, ପଠେଇଛନ୍ତି ଅନଲାଇନ୍ରୁ, ଆମାଜନରୁ ଗୋଟେ ଟର୍ଚ୍ଚ, କିନ୍ତୁ ନା, ହଁ ଦୁଇଟା, କିନ୍ତୁ ନାଁ ଗାଁ କିଛି କହିନାହାନ୍ତି, ଯାହାଫଳରେ ମୁଁ ବି ଜାଣିପାରୁନି ସେ ଭାଇ ଜଣକ କିଏ। କିନ୍ତୁ ଲାଇଟ୍ ଦୁଇଟା ବହୁତ ସୁନ୍ଦର ହେଇଛି।
मैं तुमको हाँ, हमारा पुराना का देख लो उधर ओ पेड़।
ଏଇଟା ଆମର ପୁରୁଣାଟା। କାହିଁ?
ओ पेड़।
କେଉଁଠି ଦେଖାଯାଉନି। ହଁ।
वो पेड़ दिख रहा है?
ହଁ, ନାଇଁ, ଜଣାପଡ଼ୁନି।
देखो।
ହଁ, ଏଇଟା ମାରିଲେ ଦେଖିଆ।
अभी ये छोटा वाला।
ଏ ଛୋଟା ବାଲା ଦେଖିଆ।
देखो।
ଏ ଛୋଟା ବାଲା ବି ତାଠୁ ତ ଭଲ ପଡ଼ୁଛି ରେ, ଏତେ ଛୋଟ ହେଇକି।
उधर पता चल रहा है?
ନାଇଁ, ସେଠି ପତା ଚଲୁନି। ବାପରେ, ଏଇଟା ତ ପୁରା ଜଣା ପଡ଼ୁଛି ବେ। ଏଇଟା ବଢ଼ିଆ ଲାଇଟ୍ଟା, ଏଇଟା ହାତୀ ଟର୍ଚ ବେ।
और इसका और एक चीज़ जानते हो?
ସତରେ हाँ?
इसका लाइट देखो।
ବାବା, ଏଇଟା ବଢ଼ିଆ ହେଇଛି। Thank you brother. ନାଁ ତ ଲେଖିନାହାନ୍ତି, ଯିଏ ବି ହେଇଥାଉ, thank you. କିନ୍ତୁ ବଢ଼ିଆ ଜଳୁଛି ଏଇଟା।
हमारे हमारे पेड़ को मारते हैं।
ଆଉ ଏଇଟା ପୁରା ସବୁଠାରୁ ବଡ଼ କଥା, ଏଇଟା ଟୋଟାଲି 100 ଗ୍ରାମ ବି ହେବନି, 100 ଗ୍ରାମ ହିଁ ହେବ।
ये देखो, हम पहले हमारा
ବାବା, ସେଇଟା ମାରିଲୁ, ଆମ ଗଛକୁ ମାରିଲୁ, ଏମିତି ଦେଖାଯାଉଛି।
रुको।
ଏଇଟା ତାଠୁ ଟିକେ ଭଲ ହେଲା। ଆଉ ଏଇଟା ମାରିବା, ବାବା।
ये धब धब।
ଦଗ ଦଗ ହେଉଛି। ଏଇଟା ହାତୀ ଲାଇଟ୍ ବେ, ଏଇଟା ପୁରା ହାତୀ ଲାଇଟ୍, ପୁରା ହାତୀ ଲାଇଟ୍ ଭଳିଆ। ହଁ, ଏଇଟା ଟୋଟାଲି ପୁରା ପଡ଼ିଯାଉଛି, ଦେଖୁଛୁ, ଏଇଠୁ ଏତିକ ପୁରାଟା ପଡ଼ୁଛି।
ओ पेड़ तो ओ
ଦେଖ ଦେଖ, ଆମ ସାଇକେଲ ବି ସେଠି ଅଛି।
ଓ ଖଣ୍ଡିଆ ପେड़ ତ।
କୋଉ ଖଣ୍ଡିଆ? ଏ ବାବା, ସେ ସେଠି ଯାଇ ପହଞ୍ଚି ପୁରା ରାସ୍ତାର ଆରପଟରେ ପୁରା ଏମିତି ରହିବା ବି। ଏତେ ପୋକ, ବାପରେ ବାପ। ନା, ଏଇଟା ବି ବନ୍ଦ କରିଦେ, ଏଠି ବି ପୋକ ନ ରୁହନ୍ତୁ। ବାଧ୍ୟ ହେଇକି ଏ ଲାଇଟ୍ଟା ବି ଜଳୁଥିଲେ ଘର ପାଖରେ, ସେଇଟା ବନ୍ଦ କରିବାକୁ ପଡ଼ିଲା। ଯାହା ଏଇଠି ଯେତିକି ପୋକ ଯାଉଛନ୍ତି ଯାଆନ୍ତୁ, ଆଉ ସେଇଠି ଯେତିକି ପୋକ ଯାଉଛନ୍ତି ଯାଆନ୍ତୁ, ଆଉ ଦରକାର ନାହିଁ ମୋର ଏତେ ପୋକ।
ଏକ୍ସେସ୍ ପୋକ, ବାପରେ। ଆମେ ଯାଉଥିଲୁ ଏବେ ଜିମ୍। ଏଠି ଗୋଟେ ମେଳା ପଡ଼ିଛି, ବଟ୍ ଆମେ ଆଜି ପର୍ଯ୍ୟନ୍ତ ବୁଲି ପାରିଲୁ ନାହିଁ। ଆମର ତ ଟାଇମ୍ ହିଁ ହେଉନି।
चलो, फ्री में आइसक्रीम खाएंगे।
ଚାଲ ଟିକେ ବୁଲିଯିବା। ତ ବର୍ଷା ଦିନିଆ ମେଳା ହେଲେ ଏଇଆ ପ୍ରୋବ୍ଲେମ୍। କି ଡେଞ୍ଜର ମେଳା ଭାଇ, କାଦୁଅ ହେଇଯାଇଛି ରେ ଭାଇ। ଏଠି କ'ଣ କ'ଣ ଅଛି କେଜାଣି। ଗୋଟେ ଡ୍ରେସ୍ ନେଇ ତୋ ଗାର୍ଲଫ୍ରେଣ୍ଡ ପାଇଁ, ମୁଁ କିଣିଦେବି। ସତରେ ମୁଁ କିଣିଦେବି। ଆରେ ପଇସା ତ ମୁଁ ଦେବି, ତୋର କ'ଣ ଅସୁବିଧା ଅଛି?
ତା ଇଏ ମରିଯାଇଛି ପୁରା।
କିଏ ମରିଯାଇଛି?
କେଜାଣି କିଏ ମରିଯାଇଛି।
उसका सासू।
କଥା ହେବାକୁ ଆସୁନି? ଏ ହେ, ମୋ ପୁଅଟାର ମନ ଦୁଃଖରେ।
अरे नहीं, उसको टकला होना चाहिए।
ମନ ଦୁଃଖ।
ଆରେ ଝିଅ ପିଲା କ'ଣ ଟକଲା ହୁଅନ୍ତି? ଏ, ଆକୁ ଆକୁ।
हाँ।
ଓହୋ।
सासू मर गया।
ଏ ହେ, ତୋ ଶାଶୁ ମରିଯାଇଛି? ଏ ଭଗବାନ, ତୋ ଶାଶୁ ମରିଗଲା ଲାଷ୍ଟକୁ ବାହା ବାହାଘରୁ?
ଆଉ କି
ଏ କେବେ ମରିଛି?
2 ଦିନ ହେଇଗଲା।
2 ଦିନ ହେଲା? ଆମର ଚିହ୍ନା ହେଲୁ 3 ଦିନ ହେଲା, 2 ଦିନ ହେଲା ଶାଶୁକୁ ମାରିଦେଲୁ। ହେ ର ଟିକେ ବସିବାର। ମସ୍ତ ଲାଗୁଛି, ବଢିଆ ଲାଗୁଛି ଏଇଟା ପୁରା ଅଣ୍ଟା ଫଣ୍ଟା।
ଗୁଡ ବାଲାର ବି ଅଛି, ଗୁଡ ବାଲାର।
ନାଇଁ, ଏଇଟା ଭଲ ଲାଗୁଛି।
ଗୋଟେ ଭଲ ଲାଗୁଛି, ସେଇଟା ନିଅ, ଏଇଟା ବଢ଼ିଆ ଜିନିଷଟା।
ଏଇଟା କେତେ ଟଙ୍କା ଏଇଟା?
ଏଇଟା ରହୁଛି ସାର୍ 9500 ରହୁଛି। ମେଳା ଲାଷ୍ଟ ହେଲାଣି 6000 ଟଙ୍କା ଏଇଟା। ଏଇଟା 1 ଇୟର୍ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି। କାରରେ, ଘରେ, ଅଫିସରେ ସବୁଠି ୟୁଜ୍ କରିପାରିବେ।
ହଁ, ଏଇଟା କାରରେ ବି ଲାଗିବ?
ଆଜ୍ଞା, 12 ଭୋଲ୍ଟର 8 ହେବ, କାର ଗୋଟେ କାର ହେବ, ଆଉ ଟିକେ ଉପରକୁ ଉପର ପିଠିଟା ବି ହେବ।
ଦେଖିବେ ପିଠିଟା କରିବା ପାଇଁ।
ଘର ସୋଫା ଚେୟାର ହଁ, ଯେକୌଣସି ଚେୟାର ପକେଇଲେ ହେଉଛି।
ଚେୟାର ହେଇପାରୁଛି ନା, ସେଇଟା ଭଲ କଥା। ହଁ, ଚେୟାରରେ
ସେ ବଡ଼ ମାସ ଚେୟାର ନେଲେ 2 ଲକ୍ଷ 3 ଲକ୍ଷ ଆଜ୍ଞା, ଫୁଲ୍ ବଡି ଗୁଡ଼ା। ଇଏ ପୋର୍ଟେବୁଲ୍ ଆଜ୍ଞା।
ହଁ, କଣ ଖରାପ ହେବନି ତ ସାର୍?
ଖରାପ ହେଲେ ସର୍ଭିସ୍ ଅଛି ଆଜ୍ଞା। ଆମେ ରେଗୁଲାର ଆଜ୍ଞା କାଳୀ ପଡ଼ିଆକୁ ଆମେ ବର୍ଷରେ ଚାରିଥର ଆସୁଛୁ ଏଠିକି।
ବଡ଼ ମେଳାରେ କିଛି ତ ଆମ ପାଇଁ ନାହିଁ, କିନ୍ତୁ ମୋର ଗୋଟେ ମୋବାଇଲରେ କଭର ପକେଇଦେଲେ ଆଉ କାଚ ପକେଇଦେଲି। ଏଠି ଶସ୍ତାରେ ମିଳୁଛି, ଆରୁର ବି ପକେଇ ଦଉଛି। ତୋରି ପଡ଼ିଗଲା, क्या बात है, ବଢ଼ିଆ ହେଲା। ଆରେ ବାह, ମସ୍ତ ହେଇଛି ତ, ମସ୍ତ ହେଇଛି, ମସ୍ତ ଦେଖାଯାଉଛି। ତୁମ ପାଇଁ ଆଣିଦେଇଛୁ ସେ ମେଳାରୁ?
हाँ। हाँ।
ହେଁ?
अभी दुकान गया था।
ଏଇଟା ଖାଇକି ଆମେ ଜିମ୍ କରିବା।
एनर्जी बार रखा।
ଏନର୍ଜି ବାର ଆଣିଛୁ ମୋ ପାଇଁ, ବାह ବାह। ଆମର ଦେଖି ଏ ଆକ୍ୱାରିୟମଟା ମାଛ କେତେ ବଡ଼ ହେଇକି ଅଛନ୍ତି। କ'ଣ ଆଣିଛି? ସବୁ ଠିକ ଅଛି। ତୁ ମୋତେ ଭଲ ଜିନିଷ କିଛି ଜୀବନରେ ଦେଇନୁ।
खाओ, बढ़िया चॉकलेट है, एनर्जी बार है।
ସତ ତ?
हाँ।
ହଁ, ଇଏ ରବର ଭଳିଆ ହେଇଛି, କି ଏନର୍ଜି ବାର ଭାଇ?
खाओ।
ଆବେ, ମାରିବି ଜାଣିଛୁ ନା? ଆବେ ସତରେ ରବରଟା ଭାଇ, ଏଇଟା ଚକୋଲେଟ ଭଳିଆ ଦେଖାଯାଉଛି।
हाँ, मत तोड़ो रे, 50 रुपया दे के लाया हूँ।
ଏଟା କ'ଣ ପାଇଁ ଆଣିଛୁ ଏଇଟା?
तुम्हारे सब प्रैंक करूंगा।
ପ୍ରାଙ୍କ କରୁଛୁ ବୋଲି? ଚକୋଲେଟ ପ୍ରାଙ୍କ, ଛି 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 ଛି। ସେ ମୋତେ କହୁଛି ମୋତେ ସତରେ ଏନର୍ଜି ବାର ମୁଁ ଭାବିଲି, ଦେଖିଲା ବେଳକୁ ପୁରା କଞ୍ଚା ରବରଟା। ଦେଖୁନ ରବରଟାରେ। ରାତି ହେଲାଣି ଏବେ 10ଟା ନା 9ଟା 42। ଆମକୁ ଗୋଟେ କଲ୍ ଆସେ କି ସାପ ଛୁଆ ଦୁଇଟା ଧରିଛନ୍ତି ଭାଇ, ପ୍ଲିଜ୍ ଟିକେ ନିଅନ୍ତୁ, ସେମାନେ ମରିଯିବେ ଆଉ ଆମେ ତାକୁ ଟିକେ ରେସ୍କ୍ୟୁ କରିପାରୁନୁ, ଡର ଲାଗୁଛି, ଆମେ ଯାଉଛୁ ଆକ୍ଚୁଆଲି। କିନ୍ତୁ ଦେଖ, ଏଇପଟେ ଗଲେ ଯେ ଏମାନେ ଘୁଷୁରୀ ଗ୍ୟାଙ୍ଗ ବାଲା ଆମକୁ ଦେଖିଥିଲେ, ଏମିତି ଦୌଡ଼ିକି ଆସିଲେ। କିନ୍ତୁ ତାକୁ ଦେ ଗୋଟେ ବିସ୍କୁଟ ଆଣେ, ତାଙ୍କୁ ଦେ, ସେ ପାଗଳା ହେଇଯିବେ। ଦେ ଦେ ଦେ। ମାନେ ଏତେ ଜୋର ଗୋଡ଼ଉଛନ୍ତି, ନ ଖାଇଲେ ଯିବେ ହିଁ ନାହିଁ ଜମା। ଆସିଲୁ, ଆଇଲୁ। ଏ ସବୁ ଗୁଡ଼ା ଆଜି ଅଛନ୍ତି, ସବୁ ଗୁଡ଼ା। ଦେ ଦେ, ଜଲ୍ଦି ଦେ ଦେ, ଯିବା, ସେମାନେ ଆମ ଅପେକ୍ଷା କରୁଛନ୍ତି ପୁଣି। ସେଇଟା ମେଲ୍ଟା ନା?
हमारे घुसरी का भाई।
ହଁ, ସେଇଟା ଘୁଷୁରୀର ଭାଇଟା। ହଉ ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ ଦେ। ମୋ ପାଖରେ କିଛି ନାହିଁ ବିସ୍କୁଟ ଛଡ଼ା। ଖାଇ ପିଇକି ପଳେଇବ ଘରକୁ, ହେଲା? ଆଉ ହଇରାଣ କରିବନି ଆମକୁ, ଆଉ ଗୋଡ଼େଇବନି ପଛରେ।
जल्दी चलो ना।
ଦୁଇଟା ଅଛନ୍ତି ତ? ଛୁଆ ଦେଇଛନ୍ତି ରେ, ଏବେ ଦେଇଛନ୍ତି ଛୁଆ ଗୁଡାକ।
ନାଇଁ, କଣା କରିଦିଆ ହେଇଛି।
କଣା କରିଦେଇଛନ୍ତି ତ?
ହଁ, କଣା କରିଦିଆ ହେଇଛି।
ହଉ, ଧନ୍ୟବାଦ। ଯାହା ହଉ, ଏତିକି ଏଜୁକେଟ୍ ଲୋକ ହେଲେଣି, ସାପ ଗୁଡ଼ା ମାରୁନାହାନ୍ତି, ଛାଡ଼ୁଛନ୍ତି, ସେଇଟା ଗୋଟେ ବଡ଼ କଥା। ପୁରେଇ ବି ଦେଇଛ ଗୋଟେ ଭଲ ଜାଗାରେ ଖାଲି। ପୁରା ଛୁଆ ଏବେ ହିଁ ଜନ୍ମ ହେଇଛନ୍ତି ବୋଧେ।
ଏ ଅଣ୍ଡାରୁ ବାହାରିଥିବେ ଆଉ।
କେତେ ଛୋଟ। ନାଇଁ, ହେଲାଣି କିଛି ଦିନ। ଗୋଟିଏ ଜାଗାରେ ବାହାରିଛି ମାନେ ଛୁଆ ହେଇଥିବେ, କାହିଁକି ନା ହଁ, ଏବେ ଛୁଆ ହେଇଥିବେ। ଯାହା ହଉ, କଣା।
ସେ ପାଖରେ ଆହୁରି ବାହାର।
Thank you ଭାଇ, ଭଲ ଅଛନ୍ତି ତ? ହଉ, ରାତି ଅଧରେ ଆମେ, ମୁଁ ଜିମ୍ ମାର୍କେଟରେ ଥିଲି, ଜିମ୍ରେ, ସେଇଠୁ ଆସିଲି।
ପାଇଲେନି?
ପାଇଲେନି?
ମୁଁ ସଞ୍ଜୟ ହେଇକି ଫୋନ କରିଥିଲି।
କୋଉ ସଞ୍ଜୟ?
ଏଇ ଯୋଉ ଆମ ଆଟପୁରର।
ଆଚ୍ଛା, ସିଏ ଦେଲେ। ହଁ, ହଉ ତାହେଲେ, thank you ଭାଇ ମାନେ ମୋର। ହଁ, ହଉ, ମୁଁ ଆସ, ହଉ ଆସେ। ହଁ, ହଉ, ହଁ। ଭାଗଳ, କ'ଣ କହୁଛୁ?
ମାନେ ମୁଁ କହିଲି 22ଟା ମାନେ 10ଟା।
10ଟା, 22ଟା ମାନେ 10ଟା ତ? ହଁ, ଏବେ ହେଲାଣି 10ଟା 3। ଆମେ ପହଞ୍ଚିଲୁ ସାପ ଦୁଇଟାକୁ ଆଣିକି। ଯାହା ହଉ, ଭାଇ ଆମକୁ କଲ୍ କରିଥିଲେ। ମୁଁ ଟଚ୍ ବି କରିନି କି ଦେଖିବି ନାହିଁ ଏପର୍ଯ୍ୟନ୍ତ କି ସାପ, ବଟ୍ ଲାଗୁଛି ମୋତେ ସେ ସ୍ୟାଣ୍ଡ ବୋଆ ଭଳି ହେଲା।
सैंड वो नहीं लग रहा मुझे, ये रसल वाइपर जैसा दिख रहा है।
କ'ଣ?
Russell viper.
ତୁ ତ ଇଏଟା ଧରଲେ ଦେଖିଆ, ଧର ଦେଖିଆ, ମୁଁ ଖୋଲେ ଦେଖିଆ।
ना, मत खोलो।
ଦେଖ ତ।
କାମୁଡ଼ି କୁମୁଡ଼ା ଦେବ।
ନା।
पता है तुमको कौन सा सांप है?
ସକାଳୁ ନେଲେ ସଫା।
ନାଇଁ, ସାଣ୍ଡ।
ନା, ଛାଡ଼।
ରସଲ ଭାଇପର ହେଇଥିଲେ
ତା ମୁଣ୍ଡଟା ଇଏ ବ୍ରାଉନ ବ୍ରାଉନ ଅଛି ପୁରା।
ରସଲ ଭାଇପର ହେଇଥିଲେ ଏତେବେଳୁ ସେ କାମୁଡ଼ି ସାରନ୍ତାଣି। ତା ଭିତରେ ସେ କ'ଣ ନାହିଁ କ'ଣ ହେଇଥାନ୍ତା। ସବୁଠୁ ବଡ଼ କଥା, ଦୁଇଟି ଯାକ ସାପ ପୁରା କୁନି।
Same size.
ଗୋଟିଏ ସେମ୍ ସାଇଜ୍ ତ ସାଇଜ୍, ପୁରା ଛୋଟ ଛୁଆ ଜନ୍ମ ହେଇଛନ୍ତି ପୁରା। କେତେ ଛୋଟିଆ ଦେଖ, ପୁରା ଛୋଟିଆ ଛୋଟିଆ। ହଁ, ପୁରା କୁନି କୁନି। ତାଙ୍କ ଦେଖି କେମିତି ଯାଉଛନ୍ତି ରେ, ବାପରେ ବାପ! ହେ ଭାଇ, କେମିତି ବଢ଼ିଆ ଦେଖାଯାଉନାହାନ୍ତି? ମୋତେ ଏଇ ସାପଟାକୁ କ'ଣ ପାଇଁ ବହୁତ ସେମିତି ରେସ୍କ୍ୟୁ ଆସୁଛି ଏଇ ସାପଟା, ମୋତେ ୟାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଲଗାव ଅଛି, ମାନେ ମୋତେ ବହୁତ ସୁନ୍ଦର ଲାଗନ୍ତି।
5 ना 6 आ चुके हैं ऐसा ना?
ବହୁତ ବହୁତ। କିନ୍ତୁ ଏ ସାପଟା କ'ଣ କି ମୋତେ
खाली जो भी है ना, सेम एरिया।
ସେମ୍ ଏରିଆ, ହଁ। ଇଏ ବହୁତ ମୋତେ ସାପ ହିସାବରେ ଏଇ ଦୁଇଟି ମୋତେ ବହୁତ ପସନ୍ଦ। କ'ଣ ପାଇଁ କେଜାଣି, ମାନେ ମୋର ଗୋଟେ ଅଲଗା ଲଗାବ ଅଛି। ମୁଁ ଯେତେବେଳେ ପାଠ ବି ଯେଉଁ ଯେତେବେଳେ ଚାକିରି କରିଥିଲି, ସେତେବେଳେ ମଧ୍ୟ ଏମିତି ସାପ ମୋର ରେସ୍କ୍ୟୁ ଆସେ ସେତେବେଳେ ବି, ଯେତେବେଳେ କ୍ୟାମେରା କରୁନଥିଲେ ବି। ଏବେ ତ କରୁଛି। ଆକ୍ଚୁଆଲି ଆମେ ପଳେଇ ଆସିଛୁ ଗୋଟେ ଅନ୍ଧାରିଆ ଜାଗା। ଏଠି ନଦୀ, ନଦୀ ସାଇଡ଼୍ରେ ଗୋଟେ ଗଛ ଅଛି ଏଠି ଗୋଟେ।
वो पत्थर के नीचे छोड़ दो।
ଆଗକୁ ଦେଖାଯାଉନି ସେଇ ନାଇଁ, ରାତିରେ ଛାଡ଼ିଦେବା ତାକୁ ସେ ଭିତରେ।
उधर पत्थर है, उधर उसके नीचे छोड़ दो।
ଟର୍ଚଟା ମାରିଥା, ନହେଲେ ଆମେ ଆକୁ ଛାଡ଼ିବାକୁ ଆସିଛେ।
ଆଉ ଗୋଟେ ମାରି।
ଆଉ ଗୋଟେ, କାରଣ ଏଇଠି ଆମେ କେତେଟା ସାପ ଛାଡ଼ିଲେଣି, ବହୁତ ଗୁଡ଼ାଏ ସାପ ଛାଡ଼ିଲେଣି। ସୁନ୍ଦରିଆ ସାପ ପୁରା ଛୋଟିଆ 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 ଛୋଟିଆ।
इधर एक इतना बड़ा भी छोड़ो। इतना बड़ा भी।
ଏମାନେ ନଦୀ ପାଖରେ ଛାଡ଼ିଲେ କ'ଣ ହବ ନା, ଯୋଉ ଛୋଟ ବେଙ୍ଗ ଫେଙ୍ଗ ଗୁଡ଼ା ଖାଉଥିବେ, ବେଙ୍ଗ, ଝିଣ୍ଟିକା କି କ'ଣ କ'ଣ ଖାଉଥିବେ।
इधर चिंटिया बहुत होंगे।
ଝିଣ୍ଟିକା ଖାଉନଥିବେ, ବେଙ୍ଗ ଖାଉଥିବେ।
मूसा।
କୁନି ବେଙ୍ଗ।
ରାସ୍ତାରେ।
ଆଉ ଇଏ ଏଇଠି ଗୋଟେ ଗଛ ମୂଳ ଅଛି ନା, ସେଠି ସେ ଗଛ ମୂଳେ ହିଁ ଛାଡ଼ିଦେବା। ଏ କୁନି କୁନି ଛୁଆ ଦୁଇଟା ଛାଡ଼ିବାକୁ ତ ଇଚ୍ଛା ନାହିଁ ମୋତେ। ଯଦି ଗୋଟେ ପରମିସନ୍, ଆମେ ଗୋଟେ ଅଜଗର ଆଣିବା, ଏବେ ନାହିଁ, ଆଣିବା।
अल्बिनो लाएंगे, अल्बिनो।
ସେ ଦେଖୁନ, ପୁରା ସାଙ୍ଗ ହେଇକି ଯାଉଛନ୍ତି, ଯେମିତି ମାନେ ଇଏ ଯୁଆଡ଼େ ଯାଉଛି ସେ ସିଆଡ଼େ ଯାଉଛି, ଇଏ ଯୁଆଡ଼େ ଯାଉଛି ସେ ସିଆଡ଼େ ଯାଉଛି, ଇଏ ଯୁଆଡ଼େ ଯାଉଛି।
अगर मेल फीमेल हुआ, इधर बच्चा हो जाएंगे।
ଦେଖ, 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 କେମିତି ଯାଉଛନ୍ତି ଭାଇ ଭଉଣୀ ଦି ଜଣ ଯାକ।
ये एक छोटा, ये थोड़ा सा बड़ा है।
ନା ମ, ସେମ୍ ସାଇଜ।
ना, उसका हेड तो थोड़ा सा छोटा है, देखो।
ଏ ଭାଇ, ରାତି ଅଧରେ ଗଛ ବି
ऊपर ये।
ଭୂତ ଥିବ।
ଭୂତ। ଏଇ ଗଛ ମୂଳେ ଛାଡ଼ିବା।
यही ऊपर वो पत्थर है।
ହଁ, ପୁରା ବିଲ ମଝିକି ଆମେ ପଳେଇ ଆସିଲୁ, କିଛି ତ ଦେଖାଯାଉନି। ବିଲ ମଝିକି ପଳେଇ ଆସିଲୁ।
हमारा इधर कितना छोटा है, जानते हो ना?
ହଁ, ଏପଟରେ ପୁରା ବିଲ ମଝିରେ ପୁରା ନିଛାଟିଆ ଜାଗା ଏଠି। ଧନ, ତମେ ଦି ଜଣ ଯିବ, ଏକା ସାଥିରେ ଆସିଥିଲ, ଏକା ସାଥିରେ ଆସିଥିଲ, ଏକା ସାଥିରେ ଯିବ, ହେଲା? ଯାଅ। ସତରେ ବେ, ସେମାନେ ଏକା ସାଥିରେ ଆସିଥିଲେ, ଏକା ସାଥିରେ ହିଁ ଯାଉଛନ୍ତି। ଭାଇ ଭାଇ, ଯାଅ ଯାଅ, ପଳା, ଏପଟେ ପଳା, ଏପଟେ।
छाया है, वो बड़ा देखो, छाया है।
ନା ରେ, ଖାଇବେନି। ଏବେ ଗୋଟେ ତୁ ବଡ଼ ବଡ଼ ଭାଇଟା ପଳଉଛୁ, ତାକୁ ସାନ ଭାଇଟାକୁ ନଉନୁ ରେ। ଯା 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 ରେ, ପଳେଇଲା ସିଏ, ଯା। ତା ନାଞ୍ଜ ଧରିଛି। ଯା ରେ, ତୁ ଯା ରେ। ହେ ଭାଇ, ସେ ଜାଣୁଛି କେମିତି ସିଏ ବୋଲି ତା ଭାଇ ବୋଲି। ସାଥି ସାଥି କେମିତି ଜାଣୁଛନ୍ତି? ଏ ଭାଇ, ଏ ବିଛା ଭଳିଆ ଦେଖ, ଏତେ ଛୋଟିଆ ଛୋଟିଆ।
वो जाएंगे, छोड़ दो।
ଭାଇ, ଏ ଭାଇ, ଏ ଭାଇ, କେମିତି ଯାଉଛନ୍ତି ଦେଖ ତ। ସିଏ ଅଲଗା ରାସ୍ତା ହେଇଗଲା, ଇଏ ଅଲଗା ରାସ୍ତା ହେଇଗଲା।
अलग अलग वो अपना।
ହଁ, ସିଏ ଶିକାର କରେ, ଇଏ ବି ଶିକାର କରିବ।
वो जिंदगी सिखा अपना जिंदगी बनाएगा, ये अपना जिंदगी बनाएगा।
ଚାଲ। ନା ଏଠି ରୋଡ ନା କିଛି। ଆମେ ଏମିତି ଜାଗାରେ ଛାଡ଼ିଲୁ, ସେ ତାଙ୍କର ଶିକାର ବନେଇକି ସେ ତାର ଖାଇକି ତାଙ୍କ ଲାଇଫରେ ସେ ଖୁସିରେ ରହିବେ। ଆମେ ଯିବା ଏବେ, ରାତି ହେଲାଣି, ଆମେ ବି ଖାଇ ପିଇକି ଶୋଇବା।
ମୁତୁଛି।
ଏଇଟା ଇଏଟା କହୁଛି ରୁହ, 5 ମିନିଟ୍ ରୁହ। ମୁଁ କହିଲି କ'ଣ କରୁଛି, ଦେଖିଲା ବେଳକୁ ଟଏଲେଟ୍ କରୁଛି। ଆମେ ଚାଲ ଛାଡ଼ି ପଳେଇବା, ଦେଖ ଅଧା ମୂତ୍ର ପଳେଇ ଆସିବ, ଅଧା ମୂତ୍ର। ମୁଁ କହିଥିଲି ପୁରା ଅଧା ମୂତ୍ର ପଳେଇ ଆସିବ।
नहीं रे, कसम है।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Bye bye, good night. ଏଇଟା କେଉଁଠୁ ଆଣିଲୁ?
ମେଳା।
ଏଇଟା ଆଣିକି ଆସିଛୁ ମେଳାରୁ, ଆମେ ଯେଉଁ ମେଳା ଯାଇଥିଲେ। ଏଇଟା ବଢ଼ିଆ ବୁଲୁଛି ତ, ବୁଲିବ ଦେଖିଆ।
तुम।
ବୁଲା, ତୁ ବୁଲଉନୁ, ମୁଁ କେମିତି ଗୋଟେ ହାତରେ ବୁଲିବି। ବାহ, ଛୋଟବେଳେ କେତେ ଯେ ଏଇଟା ଖେଳିଛେ ଆମେ, କେତେ ଯେ ଖେଳିଛେ ଆମେ ଛୋଟବେଳେ। ହଉ, ଏବେ ବୁଢ଼ା ହେଇଗଲେଣି ଆଉ।
वीडियो में स्लो दिख रही, इधर के इतना फास्ट।
ହୁଁ ହୁଁ